ନମସ୍କାର ଦର୍ଶକ ବନ୍ଧୁ, କଳା ଫିତାର ରହସ୍ୟ କ'ଣ ଅଟେ? କ'ଣ ଆପଣ ଜାଣିଛନ୍ତି କି ପ୍ରାଚୀନ କାଳରୁ କଳା ଫିତାକୁ ବାନ୍ଧିବାର ପ୍ରଥା କାହିଁକି ମାନି ନିଆଯାଇଥାଏ? ବନ୍ଧୁଗଣ, ଆପଣମାନେ ତ କେତେ ଲୋକଙ୍କ ଗୋଡ଼ରେ କଳା ଫିତା ନିଶ୍ଚୟ ଦେଖିଥିବେ। ଶେଷରେ ଲୋକ କଳା ଫିତା ନିଜ ହାତରେ ବା ଗୋଡ଼ରେ କ'ଣ ପାଇଁ ପିନ୍ଧିଥାନ୍ତି? ଏହା ପଛରେ ବହୁତ ବଡ଼ ବଡ଼ କଥା ଅଛି, ଯାହା ଆପଣ ସମସ୍ତଙ୍କୁ ଅବଶ୍ୟ ଜାଣିନେବା ଉଚିତ। ଦର୍ଶକ ବନ୍ଧୁ, କଳା ଫିତାକୁ କେବଳ ନଜର ଦୃଷ୍ଟିରୁ ବଞ୍ଚିବା ପାଇଁ ପିନ୍ଧାଯାଇନଥାଏ, ବରଂ ଏହା ଛଡ଼ା ଏହାର ଆହୁରି ମଧ୍ୟ ଚମତ୍କାରୀ ଲାଭ ରହିଥାଏ। ଯଦି ଏହାକୁ ଠିକ୍ ଭାବରେ ଅଭିମନ୍ତ୍ରିତ କରିକି ପିନ୍ଧାଯାଇଥାଏ, ତ ଏହା ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିପାରେ, ଆପଣଙ୍କ ଜୀବନରେ ଚାଲୁଥିବା ସବୁ ସମସ୍ୟାକୁ ମଧ୍ୟ ଦୂର କରିଦେଇଥାଏ। ଦର୍ଶକ ବନ୍ଧୁ, କଳା ଫିତାର ଏତେ ଭଲ ଗୁଣ ରହିଥାଏ, ଯାହାକି ଆପଣଙ୍କୁ ନେଗେଟିଭ୍ ଏନର୍ଜି ବା ଖରାପ ଶକ୍ତି ଠାରୁ ଆପଣଙ୍କୁ ସୁରକ୍ଷା ଦେଇଥାଏ ଏବଂ କଳା ଫିତା ଗୋଟିଏ ପ୍ରକାରର ସୁରକ୍ଷା କବଚ ହୋଇଥାଏ। କିନ୍ତୁ ଏହାକୁ ପିନ୍ଧିବାର ଠିକ୍ ପ୍ରକ୍ରିୟା ଭାବରେ ଆପଣଙ୍କୁ ଜଣାଥିବା ଉଚିତ। ଏମିତି କଳା ଫିତାର କେତେକ ନିୟମ ବିଷୟରେ ଆମେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ଫିତା ନଜର ଦୋଷ ଅଥବା ନକାରାତ୍ମକତା ଏବଂ ଖରାପ ଶକ୍ତି ଗୁଡ଼ିକ ଠାରୁ ରକ୍ଷା ପାଇବା ପାଇଁ ପିନ୍ଧାଯାଇଥାଏ। ମାନ୍ୟତା ଅଛି ଯେ କଳା ଫିତାରେ ଏତେ ବି ପାୱାର ବା ଏନର୍ଜି ରହିଥାଏ କି ଏହା ନକାରାତ୍ମକ ଶକ୍ତି ଗୁଡ଼ିକୁ ନଷ୍ଟ କରିଥାଏ। ବନ୍ଧୁଗଣ, ଏହାକୁ ବାନ୍ଧୁଥିବା ବ୍ୟକ୍ତିମାନଙ୍କ ଖରାପ ଦୃଷ୍ଟି ପଡ଼ି ନଥାଏ। ଏହା ସହିତ ହିଁ ଏହି ଫିତା ମଣିଷକୁ ବ୍ଲାକ୍ ମ୍ୟାଜିକ୍ ବା କଳା ବିଦ୍ୟା ଠାରୁ ବି ବଞ୍ଚାଇଥାଏ। ଦର୍ଶକ ବନ୍ଧୁ, କଳା ଯାଦୁରୁ ବଞ୍ଚିବା ପାଇଁ ଏହି ଅଭିମନ୍ତ୍ରିତ ହୋଇଥିବା କଳା ଫିତାକୁ ବାନ୍ଧିବା ଉଚିତ। କଳା ଫିତା ଏମିତି କଳା ଯାଦୁର ପରିମାଣକୁ ନଷ୍ଟ କରି ଦେଇଥାଏ। ଯଦି ବ୍ୟକ୍ତିଙ୍କ ଜୀବନରେ ବାରମ୍ବାର ଅସଫଳତା ମିଳୁଅଛି, ତେବେ ବି ପରିଶ୍ରମ କଲା ପରେ ବି ମଧ୍ୟ ଅସଫଳତା ହେଉଛନ୍ତି, ତେବେ ଏହା ଅନ୍ୟମାନଙ୍କ ଖରାପ ନଜରର ପ୍ରଭାବ ହୋଇଥାଏ। ଏମିତି ସମାଜରେ ବ୍ୟକ୍ତି କଳା ଫିତା ବାନ୍ଧିବା ଉଚିତ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ବ୍ୟକ୍ତିର ପରିବାରରେ କ୍ଲେଶ ରହିଥାଏ, ପତି ପତ୍ନୀଙ୍କ ସମ୍ପର୍କକୁ ତାର ଖରାପ ନଜର ଲାଗିଯାଇଥାଏ, କେହି ଯଦି କଳା ଯାଦୁ କରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟକ ସୃଷ୍ଟି କରିଥାଏ, ଏମିତି ସମୟରେ ଗୋଟିଏ ଛୋଟ କଳା ଫିତା ଆପଣଙ୍କ ସମସ୍ତ ସମସ୍ୟାକୁ ସମାପ୍ତ କରିପାରିବ। ଯଦି କୌଣସି ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କ ପ୍ରଭାବ ପଡ଼ିଥାଏ, ତେବେ ଶନିଦେବଙ୍କ ଅଭିମନ୍ତ୍ରିତ କଳା ଫିତା ବନ୍ଧାଯାଇଥାଏ। ଦର୍ଶକ ବନ୍ଧୁ, କଳା ଫିତାକୁ ଆପଣ କିଣି ସିଧା ହାତରେ ବାନ୍ଧନ୍ତୁ ନାହିଁ। ଆପଣ ଏହାକୁ ନେଇ ଶନି ମନ୍ଦିର ଯାଆନ୍ତୁ, ଶନିଙ୍କ ଚରଣରେ ରଖନ୍ତୁ ଏବଂ ଏହାକୁ ଶନିଦେବଙ୍କ ମନ୍ତ୍ରରେ ଅଭିଭାବିତ କରିବେ, ତ ତାପରେ ହିଁ ଆପଣ ଏହାକୁ ଧାରଣ କରିବେ। କଳା ଫିତାରେ ଦୁଇଟି ଗଣ୍ଠି ପକାଇକି ଏହାକୁ ଧାରଣ କରିବା ଉଚିତ। ଦର୍ଶକ ବନ୍ଧୁ, ଏହାକୁ ହାତରେ ବାନ୍ଧିଲା ସମୟରେ ଶନିଦେବଙ୍କ ମନ୍ତ୍ରକୁ 108 ଥର ଜପ କରିବା ଉଚିତ, ତେବେ ଯାଇ ଏହି ଫିତା ପ୍ରଭାବଶାଳୀ ବନିଥାଏ। ଦର୍ଶକ ବନ୍ଧୁ, ଜ୍ୟୋତିଷଶାସ୍ତ୍ର ଅନୁସାରେ ଦୁଇଟି ରାଶିର ଲୋକ କଳା ଫିତା ଭୁଲରେ ମଧ୍ୟ ପିନ୍ଧିବା ଉଚିତ ନୁହେଁ। ପ୍ରଥମ ରାଶି ଅଟେ ବିଛା ରାଶି। ଏହି ରାଶିର ସ୍ୱାମୀ ମଙ୍ଗଳ ଗ୍ରହ ଅଟେ ଏବଂ ମଙ୍ଗଳ ଦେବତାଙ୍କୁ କଳା ରଙ୍ଗ ଅପ୍ରିୟ ହୋଇଥାଏ। କଳା ଫିତା ବାନ୍ଧିଲେ ଏମାନଙ୍କ ଅସୁବିଧା ଆହୁରି ବଢ଼ି ଚାଲିଯାଇଥାଏ। ଦ୍ୱିତୀୟ ରାଶି ହେଉଛି ମେଷ ରାଶି। ନମସ୍କାର।